ପରିବର୍ତ୍ତନ। ମ୍ୟାଚ୍ରୁ ବାହାରି ଯିବେ ବରୁଣ। ନା ଭଲ ଖେଳୁଛନ୍ତି, ନା ଭଲ ପ୍ରଦର୍ଶନ ଦେଉଛନ୍ତି। ବରୁଣଙ୍କ ଫର୍ମ ସମସ୍ତଙ୍କୁ କରିଛି ନିରାଶ। ବରୁଣଙ୍କ ପାଇଁ ଚିନ୍ତାରେ ଫ୍ୟାନ୍। ରାତି ପାହିଲେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମଇଦାନରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଟି20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ। କିଏ ମାରିବ ବାଜି, ତା ଉପରେ ରହିଛି ଏବେ ସାରା ବିଶ୍ୱର ନଜର। ସେପଟେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମହା ଲଢ଼େଇ ଦୁନିଆର ସବୁଠୁ ବଡ଼ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନ ପୂର୍ବରୁ ସମସ୍ତଙ୍କ ନଜର ରହିଛି ପିଚ୍ ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ବିଶ୍ୱକପ୍ ଫାଇନାଲ ପାଇଁ କେଉଁ ପିଚ୍ ବ୍ୟବହାର ହେବ, ତାହା ଉଭୟ ଦଳର କ୍ୟାପ୍ଟେନ୍ ଓ ପାଣିପାଗ ଉପରେ ହିଁ ନିର୍ଭର କରିବ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଦୁଇ ଦେଶ ମଧ୍ୟରେ ମୋଟ 30ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତୀୟ ଦଳ 16ଟି ମ୍ୟାଚ୍ ଜିତିଛି, 11ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି ଏବଂ ତିନୋଟି ମ୍ୟାଚ୍ ଟାଇ ହୋଇଥିଲା। ଏହି ତିନୋଟି ମ୍ୟାଚ୍ରେ ଦୁଇଟି ଭାରତୀୟ ଦଳ ପରେ ଜିତିଥିଲା, ଗୋଟିଏ ଡିଏଲ୍ଏସ୍ ପଦ୍ଧତି ଯୋଗୁଁ ଟାଇ ରହିଥିଲା। ତେବେ ଦର୍ଶକ ବନ୍ଧୁ, ରାତି ପାହିଲେ ହେବ ମହାଲଢ଼େଇ। ଭାରତ ଆଉ ନ୍ୟୁଜିଲାଣ୍ଡ ହେବେ ମୁହାଁମୁହିଁ। କିନ୍ତୁ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ବରୁଣ ଏହି ମ୍ୟାଚ୍ରୁ ଆଉଟ୍ ହୋଇଯିବେ। ହଁ ଆଜ୍ଞା, ସେମିଫାଇନାଲରେ ଭାରତୀୟ ଦଳ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଥିଲେ। ଭାରତ 253 ଏକ ବିଶାଳ ସ୍କୋର କରିଥିଲେ। ସେପଟେ ଜବାବରେ ଇଂଲଣ୍ଡ ମଧ୍ୟ 246 କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଦୃଢ଼ ପ୍ରଦର୍ଶନ କରିଥିଲେ। ସଞ୍ଜୁ ସାମସନ 42 ବଲ୍ରୁ 89 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରିଥିଲେ। ତଥାପି ମ୍ୟାଚ୍ରେ ଭାରତୀୟ ବୋଲରମାନେ କରିଥିଲେ ନିରାଶ। ଅର୍ଶଦୀପ ସିଂ 4 ଓଭରରେ 51 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 64 ରନ୍ ଦେଇ ମାତ୍ର ଏକ ୱିକେଟ୍ ନେଇଥିଲେ। ତେବେ ବରୁଣଙ୍କ ଫର୍ମ ସମସ୍ତଙ୍କୁ ନିରାଶ କରିଥିଲା। ଏପଟେ ଭାରତୀୟ ଦଳର ପ୍ଲେଇଂ 11ରେ ପରିବର୍ତ୍ତନ ହେବ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। ସାରା ଟୁର୍ଣ୍ଣାମେଣ୍ଟରେ ବେଞ୍ଚରେ ଥିବା କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିବ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ସେହିଭଳି ଅଭିଷେକ ଶର୍ମାଙ୍କ ଫର୍ମ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ନ୍ୟୁଜିଲାଣ୍ଡ ବିପକ୍ଷରେ ବରୁଣଙ୍କ ପ୍ରଦର୍ଶନ ବିଶେଷ ପ୍ରଭାବିତ କରିନି। ସେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରୋଟି ଟି20ରେ ଚାରୋଟି ୱିକେଟ୍ ନେଇଛନ୍ତି। ସେପଟେ ଯଦି ଦେଖିବା, ବରୁଣଙ୍କ ନେଇ ବଢ଼ିଛି ଚିନ୍ତା। ବରୁଣ ଖେଳରୁ ଆଉଟ୍ ହୋଇପାରନ୍ତି ଆଉ କୁଲଦୀପ ଖେଳିପାରନ୍ତି, ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତାକାଲି ମଇଦାନରେ ମୁହାଁମୁହିଁ ହେଉଛନ୍ତି ଭାରତ ସହ ନ୍ୟୁଜିଲାଣ୍ଡ। Bureau report, Odisha Bhaskar.